ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଯେତେ ଅଛନ୍ ବଡ଼ମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଆଉ ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ଆପଣମାନେ କେନ୍ତା ଅଛନ୍? ଆଉ ଆଶା କରୁଛେ ସମସ୍ତେ ଭଲ ଥିବେ ଆଉ ସମସ୍ତେ ଭଗବାନଙ୍କର ଦୟାରୁ ଭଲ ବି ଥାଉନ୍। ଆଉ ମୁଇଁ ବି ଭଲ ଅଛେ। ଆଜି କହୁଛେ ଭଲ ଅଛେ ବୋଲି, ମାନେ ଆଜି ମୋର ଦେହ ଯେନ୍ ଖରାପ ଥିଲା ଆଉ ଆଜି ମୁଇଁ ଟିକେ ଫ୍ରେଶ୍ ଫିଲ୍ କରୁଛେ, ପୁରା ଫାଇନ୍ ଅଛେ ଆଉ ଭଲ ଲାଗୁଛେ। ସେଥିର୍ଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେବାର୍ ଲାଗି ଗୋଟେ ଭିଡ଼ିଓ ବନଉଛେ। ବହୁତ ଜଣ କମେଣ୍ଟ କରୁଥିଲେ 4-5 ଦିନ ହେଲାନ କେନ୍ତା ଭିଡ଼ିଓ ପୋଷ୍ଟ ନାଇଁ କରବାର୍, ଭିଡ଼ିଓ ଅପଲୋଡ଼ ନାଇଁ କରବାର୍ ବୋଲିକିରି। ଆଉ ମୁଇଁ ଦେହ ବିଲକୁଲ ଭଲ ନାଇଁ ଲାଗୁଥି, ଭଲ ଲାଗୁଥିଲା ବାକି ଟିକେ ୱିକ୍ ଲାଗୁଥିଲା, ବଡ଼ିଟା ୱିକ୍ ଲାଗୁଥିଲା, ପୁରା ବହୁତ ଦୁର୍ବଳ ଲାଗୁଥିଲା। ଆମେ ଭିଡ଼ିଓ କରି ନା ପାରୁଥି, ଭିଡ଼ିଓ କରବାର୍ ଲାଗି ଶକ୍ତି ନା ପୁରୁଥି। ଆଉ ଆଜି ପୁରା ଭଲ ଲାଗଲାନ ଆଉ ମେଡ଼ିସିନ ବି ଚାଲିଛେ କଣ୍ଟିନ୍ୟୁ। ଆଉ ମୁଇଁ ଯେନ୍ ଭିଡ଼ିଓ ମାନେ ବି ଅପଲୋଡ଼ କରମି ଆଉ ଏନ୍ତା ଦେଖୁଥିବେ ଆଉ ଆଗରୁ ଯେନ୍ତା ମୋର୍ ଭିଡ଼ିଓ ମାନଙ୍କୁ ସପୋର୍ଟ କରୁଥିବେ, ଏନ୍ତା ଆପଣମାନଙ୍କର ସପୋର୍ଟ ଥାଉ ମୋର୍ ଉପରେ। ଦେଖିକିରି ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କର ସପୋର୍ଟ ଲାଗି ବୋଲିକିରି ଆପଣମାନେ ଯେନ୍ ଉତ୍ସାହିତ କରସନ୍, ସେଥିର୍ଲାଗି ବୋଲି ମାନେ କି ମନ ଲାଗ୍ସି, ସେଥିର୍ଲାଗି ବୋଲି ମୁଇଁ ଭିଡ଼ିଓ ବନଉଛେ। ଆଉ ଖାଲି ମୁଇଁ ଜଣେ ଦୁଇ ଜଣକେ ନାଇଁ କହିବାର୍, ମୋର୍ ଯେତ୍କି ସବସ୍କ୍ରାଇବର ଅଛନ୍, ମୋର୍ ଯେତ୍କି ଭିଉଅର୍ସ ଅଛନ୍, ସମସ୍ତେ ବହୁତ ସପୋର୍ଟ କରସନ୍, କମେଣ୍ଟ କରସନ୍, ସେଥିର୍ଲାଗି ମୁଇଁ ଆପ୍ରିସିଏଟ୍ ହେସି ଭିଡ଼ିଓ ବନାବାର୍ ଲାଗି। ତ ଛାଡ଼ୁନ୍ ସେ ସବୁ କଥା। ଆଉ ଆପଣମାନେ ତ ସମସ୍ତେ ଜାନିଥିବେ ଆଉ ସମସ୍ତେ କରୁଥିବେ ବି ସବୁ ଲେଡ଼ିସ୍ ମାନେ। ଆଉ 4 ଦିନ ଗଲେ ସାବିତ୍ରୀ ବ୍ରତ ଅଛି ଆଉ ସବୁ ଲେଡ଼ିସ୍ ମାନେ ଯେନ୍ମାନେ କରୁଥିବେ ତ ଜାଣୁଥିବେ କେନ୍ତା କେନ୍ତା କରସନ୍ ବିଧି। ଆଉ ଏଇଟା ତ ମୋର୍ ଫାଷ୍ଟ ବ୍ରତ ଏ, ମୁଁ ଏଇଟା ଫାଷ୍ଟ କରି କରମି ଶାଶୁ ଘରେ। ଆଉ ମୋର୍ ମ୍ୟାରେଜ୍ ତ ଏଇଟା 1 ଇୟର୍ ହଉଛି। ଫାଷ୍ଟ ବର୍ଷ ନାଇଁ କରନ୍, ନାଇଁ ଚଲେ ବୋଲି ଭାବସନ୍, ଅଧା ଜଣ କରସନ୍ ଯେନ୍ ଯେନ୍ତା ସିଷ୍ଟମ୍। ତ ମୁଇଁ ଫାଷ୍ଟ ବର୍ଷ ନାଇଁ କରି ଆଉ ଏଇଟା ମୋର୍ ଫାଷ୍ଟ ସାବିତ୍ରୀ ବ୍ରତ ଏ। ଆଉ ଆପଣମାନେ ଯେନ୍ମାନେ ଜାଣିଥିବେ କେନ୍ତା କେନ୍ତା କରସନ୍ ଯେ କମେଣ୍ଟରେ ମୋତେ କହିବେ, ବତାବେ। ଆଉ ସେଥିରେ କିଛି ମାଇଣ୍ଡ କରବାର୍ ନାଇଁନ। ଆଉ 4 ଦିନ ପରେ ତ ରହିଲା, ଆପଣମାନେ କମ୍ ବେଶୀ କରି ସମସ୍ତେ ସପିଂ ଅଧା କରିସାରିବେନ। ବାକି ମୋର୍ ଦେହ ଖରାପ ଥିଲା, ମୁଇଁ ସେଥିର୍ଲାଗି ବୋଲି କିଛି କିଛି ସପିଂ ଗୁଟେ ବି ନୁହେଁ କରେ। ଆମେ କାଲି ପରଦିନ ସବୁ କର୍ମି ଆଉ ଭିଡ଼ିଓ ବି ଅପଲୋଡ଼ କର୍ମି। ମୁଇଁ କାଣା କାଣା କଲି ସପିଂ, ମୁଇଁ କେନ୍ ଶାଢ଼ୀ ପିନ୍ଧମି, କାଣା କର୍ମି, ସବୁ ମୋର୍ ବାବଦରେ ଡିଟେଲ୍ସ ଦେମି। ଯେହେତୁ ମୁଇଁ ୟୁଟ୍ୟୁବ୍ ଖୋଲିନ, ଆପଣମାନେ ମୋର୍ ଯେତେ ସବସ୍କ୍ରାଇବର ଅଛନ୍, ମୋର୍ ଯେତେ ଭିଉଅର୍ସ ଅଛନ୍, ସମସ୍ତେ ଗୋଟେ ମୋର୍ ଫ୍ୟାମିଲି ମେମ୍ବର ହେଇଗଲେନ। ସେଥିର୍ଲାଗି ମୁଇଁ ମୋର୍ ଡେଲି ଲାଇଫ୍ରେ, ମୋର୍ ଡେଲି ରୁଟିନ୍ରେ ଯାହା ଯାହା ଘଟ୍ସି, ମୁଇଁ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରିଦେସି, ଭଲ ଲାଗ୍ସି ମୋତେ। ଆଉ ଯାହା ଯାହା ବି ସପିଂ କର୍ମି, ଯାହା ଯାହା କର୍ମି, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଯଦି ମୋର୍ ଭିଡ଼ିଓ ମାନେ ଭଲ ଲାଗୁଥିବା ଫ୍ରେଣ୍ଡସ୍ ମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ଆପଣମାନଙ୍କର ଏନ୍ତା ସପୋର୍ଟ ମୋର୍ ଉପରେ ଜାରି ରହୁଛି। ଏଇଟା ମୁଇଁ ସକାଲୁ ସକାଲୁ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଆଉ ସକାଲୁ ମୁଇଁ ଫ୍ରେଶ୍ ହେଇକରି ମୋର୍ ସବୁ କାମ ସାରିଦେଲିନ ଆଉ ଏଇଟା ଆସିକରି ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। ଆଉ ଆଗକେ ବି ମୋର୍ ଆଜି ଡେଲି ରୁଟିନ୍ର ଯଦି କାଣା କାଣା ବନାମି ବେଲେ ଟିକେ ଟିକେ ଦେଖେଇ ପାରମି ବେଲେ
ଆପଣମାନଙ୍କର ସାଙ୍ଗେ ସିଓର ସେୟାର କରମି। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଆମେ ଏଇଟା ବାହାରି ଯାଇଛୁଁ ଗୋଟେ ଜାଗାକେ। ଦେଖୁନ୍, ପୁରା ରେଡ଼ି ହେଇଗଲୁନ। ଏଇଟା ଟାଇମ୍ ହଉଛେ ହେଇଦିନର୍ 3, 3:30 ବାଜିଥିବା। ଦେଖୁନ୍, ଆମେ ଏଇଟା ଗୋଟେ ଜାଗାକେ ବାହାରି ଗଲୁନ। ଦେଖୁନ୍, କେନ୍ ଜାଗା ଯେ ଗଲେ ବତାମି ମୁଇଁ ଆପଣମାନଙ୍କୁ। ଦେଖୁନ୍, ଆମେ ଏଇଟା ବାହାରି ଗଲୁନ। ଆମେ ଏଇଟା ଯାଉଛୁଁ, ଆଜି ହୀରାକୁଦ ଡ୍ୟାମ୍ ଯାଉଛୁଁ। ହେନ୍ତା ଆଗରୁ କିଛି ନା ଭାବିଥାଇ, ସଡ଼ନ୍ ପ୍ଲାନ୍ କଲୁ। ଦେଖୁନ୍, ଆମେ ଚାରି ଜଣ ପାଞ୍ଚ ଜଣ ଯାଉଥିଲୁ, ମୁଇଁ, ମୋର୍ ହଜବେଣ୍ଡ, ତାପରେ ତାକର୍ ସାଙ୍ଗଟେ ଆଉ ତାକର୍ ୱାଇଫ୍, ଆମେ ନାନୀ କହେସୁଁ ତାହାକୁ। ଆଉ ଆଗରୁ ବି ରିଲେଟିଭ୍ସ ଆଉ ସାଙ୍ଗ ବି ଆନ୍, ହେନ୍ତା ଦୁଇ ଆଡ଼ୁ, ଫ୍ୟାମିଲି ଆଡ଼ୁ ବି ଆଉ ସାଙ୍ଗ ଆଡ଼ୁ ବି ଆନ୍। ତ ଆମେ ସମସ୍ତେ ମିଶିକରି ଦେଖୁନ୍ ଯାଉଛୁ। ଆଉ ତାକର୍ କ୍ୟୁଟ୍ଟେ ନିନି ଥିଲେ, ତାକର୍ ନାଁ ମୀରା ଥିଲା। ଦେଖୁନ୍, ବହୁତ ସୁନ୍ଦର ନିନିଟେ, ପୁରା ବହୁତ ମଜା କରୁଥିଲେ, ପୁରା କେତେ ଏନ୍ଜୟ କରୁଥିଲେ, ବଢ଼ିଆ ଲାଗୁଥିଲା। ନିନି ଲାଗି ବୋଲି ପୁରା ଟାଇମ୍ ଜନା ନ ପଡ଼ଲା, ବହୁତ ଜଲ୍ଦି ଜଲ୍ଦି ବିତିଗଲା। ଦେଖୁନ୍, ବହୁତ ବଢ଼ିଆ ଲାଗଲା। ହେଦିନ ପୁରା ମସ୍ତ ସ୍ପେଣ୍ଡ ହେଲା, ବଢ଼ିଆ କଟଲା। ଦେଖୁନ୍, ଆମେ ଏଇଟା ଯାଉଛୁ, ଏଇଟା ରୋଡ଼ର ଭ୍ୟୁ ମାନେ। ଦେଖୁନ୍, ଆମେ ଏଇଟା ସେ ସର୍ଟକଟ୍ ବାଟୁ ଯାଉଥିଲୁ। ଦେଖୁନ୍, ଏଇଟା ଗୋଟେ ମନ୍ଦିରଟେ ଥିଲା, ଭଲ ଲାଗୁଥିଲା, ବହୁତ ବଢ଼ିଆ ଲାଗଲା। ଆଉ ସେନୁ ବି ଆମେ ବହୁତ ଏନ୍ଜୟ କଲୁ ଆଉ ବହୁତ ସାରା ଫଟୋ ବି ହେଲୁ। ମୁଇଁ ଆପଣମାନଙ୍କୁ ମୋର୍ ଭିଡ଼ିଓରେ ଫଟୋ କ୍ଲିପ୍ ଦେଇ ଦେଇଛେଁ, ଦେଖିବେ। ସେଦିନ ଏକା ଆମେ ଗଲୁ, ଆଗରୁ କିଛି ଏନ୍ତା ପ୍ଲାନ୍ ନା କରିଥି ଆଉ ସାଙ୍ଗେ ସାଙ୍ଗେ ବାହାରିକିରି ଗଲୁ। ଫୋନ୍ କଲି ଆଉ ଯିମା କି ଏନ୍ତା ବୋଇଲେ, ଠିକ୍ ଅଛି ଚାଲ ବୋଇଲି। ନାନୀ ଘରେ ବି ହଁ ଚାଲ ବୋଇଲେ, ତ ଠିକ୍ ଅଛି ବୋଇଲୁ, ଆମେ ସମସ୍ତେ ବାହାରି ଗଲୁ ହେଟା। ଦେଖୁନ୍, ବଢ଼ିଆ ଲାଗଲା ପୁରା। ଦେଖୁନ୍, ଡ୍ୟାମ୍କେ ଏଥର ପହଞ୍ଚି ଯିମୁ। ଆଉ ବାଟେ ଏଇଟା ମୋର୍ ହଜବେଣ୍ଡ ଆଗଆଡ଼େ ବସିଥିଲେ, ତ ରୋଡ଼ର ଭ୍ୟୁ ମାନେ ଦେଖାଉଥିଲେ। ଆଉ ଆମେ ତ ନିନି ସାଙ୍ଗେ କଥା ଲାଗବାର୍ ଥି ମୋର୍ ଏଇଟା ଥିଲା, ତ ସେଥିର୍ଲାଗି ବୋଲି ମୁଇଁ ଭିଡ଼ିଓ କରି ନା ପାରିଥି। ବଢ଼ିଆ ଲାଗଲା। ଦେଖୁନ୍, ଆମେ ହୀରାକୁଦ ଇହାଦେ ପହଞ୍ଚି ଗଲୁ। ଆପଣମାନେ ବି ଯେନ୍ ସବସ୍କ୍ରାଇବର ମାନେ, ଯେନ୍ ଭିଉଅର୍ସ ମାନେ ନାଇଁ ଦେଖି ହୀରାକୁଦ ଡ୍ୟାମ୍କେ, ଆରାମସେ ଏନ୍ଜୟ କରି ପକଉନ୍। ଆଉ ଏବେ ମା ଘରେ ବି ଆସିଥିଲେ, ମୁଇଁ ଭିଡ଼ିଓ ଦେଇଥିଲି, ବାକି ସେଟା ଏତେ କ୍ଲିୟର ନା ଥାଇ।
ମୋତେ ପଠେଇଥିଲେ। ଆଉ ଇଥର ପୁରା ସବୁଆଡ଼େ ମୁଇଁ ଦେଖେଇଛେ। ଦେଖୁନ୍, ଏଇଟା ଆମେ ପହଞ୍ଚି ଗଲୁ। ଏଇଟା ପାଖେ ଏଇଟା ପାୱାର ହାଉସ୍ ଅଛେ। ଆଉ ତାପରେ ଆମ ନିନିର ଗୋଟେ ସବୁଥିରୁ ବେଶୀ ସଉକ ଥିଲା, ସେ ଯେନ୍ ହାତୀ ଯେନ୍ ଡେବ୍ରିଗଡ଼ ଇଆଡ଼େ ସାଇଡ଼୍ରେ ଅଛେ, ସିଆଡ଼େ ହାତୀ ଦେଖି ଯିବାର ବହୁତ ସଉକ ଥିଲା। ଆଉ ସେ ହାତୀଟା କାଣା ହେଲା କି ଆନେ ଆଉ ତାକେ ଟିକେ ସାଇଡ଼୍କେ ନେଇଯାଇଥିଲେ ଅଲଗା ଆଡ଼େ, ପାଗଲ ପାଗଲ ହେଇ ବସୁଥିଲା ନ ବୋଲେ ସେଥିର୍ଲାଗି ଦେଖି ନାଇଁ ପାରୁଥିଲା। ନିନିର ମନ ଟିକେ ଦୁଃଖ ହେଇଗଲା। ଫିର୍ ଚଲବା, କିଛି ନାଇଁ, ଫିର୍ ମେକଅପ୍ ହେଇଗଲା, ଆମର୍ ସାଙ୍ଗେ ଖେଲି ବୁଲି କରି ଫିର୍ ଟାଇମ୍ ସେଟ୍ ହେଇଗଲେ। ବହୁତ ବଢ଼ିଆ ଲାଗଲା ନିନି ସେ ଏନ୍ଜୟ କରି କରି। ମୋତେ ଏଲାର୍ଜିକ୍ ଯେନ୍ ହେସି ଗାଡ଼ିରେ ଗଲେ ଜନା ବି ନା ପଡ଼ଲା। ବହୁତ ବଢ଼ିଆ ଲାଗଲା ହେଦିନ ଆଉ ଟାଇମ୍ଟା ପୁରା ମସ୍ତ ସ୍ପେଣ୍ଡ ହେଲା। ଦେଖୁନ୍, ଆମେ ଏଇଟା ଯାଉଛୁ ସିଆଡ଼େ ହାତୀ ଯେନ୍ ଅଛେ, ହାତୀ ଯେନ୍ ବନ୍ଧା ଗୋଟେ ହେଇଥିସି, ଆପଣମାନେ ଜାନିଥିବେ, ହେନ୍କେ ଦେଖି ଯାଉଛୁଁ। ଦେଖୁନ୍, ଆଉ ଆପଣମାନେ ରୋଡ଼ ଏନ୍ଜୟ କରୁନ୍ ଆରାମସେ, ଆଉ ଯେନ୍ମାନେ ନାଇଁ ଦେଖି ଦେଖି ପକଉନ୍। ଆଉ ଯଦି ଭିଡ଼ିଓ ଭଲ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଏଇଟା ଇହାଦେ ଦେଖୁନ୍, ସେ ହାତୀ ଯେନ୍ ବନ୍ଧା ହେସି ଏନ୍କେ ପହଞ୍ଚି ଗଲୁନ ଆମେ। ନିନି କେତେ ସୁନ୍ଦର ଚାଲି ଚାଲି କରି ଯାଉଛନ୍ ଦେଖୁନ୍। ଭଲ୍ ଲାଗଲା ପୁରା, ଏ ଦିନଟା ମସ୍ତ କଟଲା ପୁରା। ଆଉ ହେନୁ ହାତୀକେ ଦେଖଲୁ ଆଉ ସମସ୍ତେ ସେ ହାତୀଟା ଏଇ ଜାଗାରେ ଥିସି ଆକ୍ଚୁଆଲି, ବନ୍ଧା ନାଇଁ ହେଇଥାଇ ବେଲେ ଆମେ ସେନୁ ଅଧା ଘଣ୍ଟା ପାଖାପାଖି ରହିଲୁ, ପଚରା ପୁଚରି କଲୁ କାହିଁ ଗଲା ହାତୀ ବୋଲିକିରି। ତ ସେମାନେ କହିଲେ କି ନାନ ବନ୍ଧା ହେଇଛି କେନୁ ଅଲଗା ନୁ ବୋଇଲେ। ବେଲେ ଆମେ ଫେର୍ ଅଲଗା ଆଡ଼େ ପଲେଇ ଆସିକି ରୋଡ଼ ସାଇଡ଼୍ରେ ଟିକେ ଅଟକିଲୁ, ଫଟୋ ଫୁଟା ହେଲୁ, ବଢ଼ିଆ ପଲେଇ ଆସିଲୁ। ତାପରେ ଦେଖୁନ୍, ଭିଉ ମାନେ କେତେ ସୁନ୍ଦର ଲାଗୁଛି ପୁରା। ଏଇନୁ ଟିକେ ବାଗିର୍ ବସଲୁ ଆଉ ନିନି ବହୁତଟେ ମସ୍ତି ବି କରୁଥିଲେ, ଭଲ ଲାଗଲା। ଆଉ ଏଇଟା ମୁଇଁ ଭିଡ଼ିଓ କରିଥିଲି ଆଉ ଏଇଟା ଭିଡ଼ିଓ କରିଦେଇଛନ୍। ତାପରେ ଦେଖୁନ୍, ଏଇଟା ଆମେ ରିଟର୍ନ ଯାଉଛୁଁ ଘରକେ। ବେଲେ ଡାଇରେ ଟିକେ ବାଗିର୍ ଉତରି କରି ଏନ୍ଜୟ କରସୁଁ ଆଉ ତାପରେ ଘରକେ ବାହାରି ଆସୁ। ରୋଡ଼ ସାଇଡ଼୍ରେ ଟିକେ ଅଟକିସୁଁ। ଆଉ ଦେଖୁନ୍ କେତେ ସୁନ୍ଦର, ଏଇଟା ତ ମୋର୍ ପୁରା ଫେଭରାଇଟ୍ ପ୍ଲେସ୍ ଏ। ଯେତେ ଥର ଆସିଲେ ବି ପୁରା ବଢ଼ିଆ ଲାଗୁଥିସି ଜାଗାଟା, ନୂଆ ବାଗିର୍ ଲାଗୁଥିସି, ଏନ୍ତା ବୋର୍ ନାଇଁ ଲାଗେ ଯେ ଆସିଛୁଁ ଥରେ ବୋଲିକିରି। ମସ୍ତ ଲାଗଲା ପୁରା ଦେଖୁନ୍। ଆଉ ସନସେଟ୍ ବି ହେଇ ବସୁଥିଲା ଟିକେ ଟିକେ ଆଉ ଭଲ୍ ଲାଗୁଥିଲା। ଆଉ ନିନି ଲାଗି ବୋଲିକରି ଟାଇମ୍ ଜନା ନାଇଁ ପଡ଼ଲା ବେଶୀ କରି, ମସ୍ତ ଲାଗଲା ପୁରା। ଦେଖୁନ୍, ଏନ୍ଜୟ କରୁନ୍ ଆପଣମାନେ ବି। ତାପରେ ଏଇଟା ଆମେ ରୋଡ଼ ସାଇଡ଼୍ରେ ଅଟକିଲୁ ଟିକେ ଆଉ ଟିକେ ଫଟୋ ଫୁଟା ଉଠାଲୁ ଆଉ ତାପରେ ଆମେ ବାହାରି ଆସୁ। ବହୁତ ସାରା ଫଟୋ ଉଠେଇଛୁ। ଦେଖୁନ୍, ଏଇଟା ସ୍ଲୋ ମୋସନ୍ର ଭିଡ଼ିଓଟେ କରିଦେଇଥିଲି ମୁଇଁ। ଏଇଟା ନାନୀ ଏଇଟା ଆଗଡ଼େ ଆସୁଥିଲେ। ଆଉ ଦେଖୁନ୍, ନିନି କେତେ ସୁନ୍ଦର ଚାଲି ଚାଲିକିରି ଆସୁଥିଲେ, ବଢ଼ିଆ ଲାଗୁଥିଲା। ନିନିକେ ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି, ନା ଦେଖିଥି ଆଗରୁ। ବହୁତ ବଢ଼ିଆ ଲାଗଲା ପୁରା, ସେ ଅଜଣା ବି ନା ଦେଖୁଥି, ପୁରା ବଢ଼ିଆ ମିଶିଗଲେ। ତାପରେ ଏଇଟା ଗୋଟେ ଭିଡ଼ିଓଟେ ଦେଖୁନ୍ କରିଦେଇଛନ୍, ନାନୀ କରିଦେଇଥିଲେ ଏଇଟା। ତାପରେ ଦେଖୁନ୍, ଆସିଗଲା ଆମର ଫଟୋ କ୍ଲିପ୍ ମାନେ। ଆପଣମାନେ ଏନ୍ଜୟ କରୁନ୍, ମୁଇଁ ମାନେ ଭିଡ଼ିଓରେ ସଙ୍ଗ୍ ଦେଇ ଦଉଛେଁ, ଏନ୍ଜୟ କରୁନ୍, କହୁଥିଲେ ବୋର୍ ଲାଗ୍ବା। ଆଉ ଯଦି ଭଲ୍ ଲାଗଲା ଫଟୋ ମାନେ ସିଓର କମେଣ୍ଟ କରିବେ, ନାଇଁ ଭୁଲବେ।
ଦେଖୁନ୍, ଇଟା ପୁରା ସନ୍ଧ୍ୟା ଟାଇମ୍ ହେଇଗଲାନ। ଆଉ ଇନୁ ଆମେ ଫଟୋ ସୁଟ୍ ସବୁ ସାରିଲୁ। ଦେଖୁନ୍, ଇଟା ଘରକେ ଯାଉଛୁଁ, ସମସ୍ତେ ବାଏ କରୁଛନ୍ ଦେଖୁନ୍। ଆଉ ଯଦି ଆଜିର ଭିଡ଼ିଓଟା ଭଲ୍ ଲାଗଲା, ହୀରାକୁଦ ଡ୍ୟାମ୍ ଉପରେ ଥିଲା ଆଜିର ଭିଡ଼ିଓଟା, ଆମ ଟ୍ରାଭେଲିଂ ଷ୍ଟୋରି ଉପରେ ଥିଲା। ଯଦି ଭିଡ଼ିଓ ଭଲ୍ ଲାଗଲା ଫ୍ରେଣ୍ଡସ୍ ମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ଯେନ୍ ନୂଆ ଭିଉଅର୍ ସବସ୍କ୍ରାଇବର ମାନେ ଅଛନ୍, ସେମାନେ ଦେଖୁନ୍ ଭିଡ଼ିଓ, ପୁରୁଣା ଭିଡ଼ିଓ ମାନେ ବି, ଆଉ ସବସ୍କ୍ରାଇବ୍ କରୁନ୍। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କେ ପ୍ରେସ୍ କରୁନ୍, ଯାହାଦ୍ୱାରା କି ମୋର୍ ନୂଆ ନୂଆ ଅପଡେଟେଡ୍ ଭିଡ଼ିଓ ମାନେ ଆପଣମାନେ ଦେଖିପାରିବେ। ଠିକ୍ ଅଛି, ମୁଇଁ ଇନ ଭିଡ଼ିଓକେ ଏଣ୍ଡ କରୁଛେଁ। ସମସ୍ତେ ଭଲରେ ଥିବେ ଆଉ ଘରେ ରହୁନ୍, ସେଫ୍ ରହୁନ୍। ଆଉ good night, take care, bye.